Guys, welcome back to their channel. ମୁଁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ବ୍ଲଗ୍ ବର୍ଷାରେ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ତ ଏଠି ଶ୍ରାଦ୍ଧ ପିଣ୍ଡ ପଡ଼ୁଛି। ଏଇଟା କାହାର ଶ୍ରାଦ୍ଧ? ତ ଏଇଟା ହେଉଛି ହବିଙ୍କର ବୁଢ଼ୀ ମାଆର ଶ୍ରାଦ୍ଧ, ତ ମାନେ ମୋର ବୁଢ଼ୀ ମାଆଙ୍କର ଶ୍ରାଦ୍ଧ। ତ ଏଠି ଶ୍ରାଦ୍ଧ ପିଣ୍ଡ ଦିଆ ଚାଲିଛି। ତାପରେ ଦିନ ସାରାର ଆଜି ଭ୍ୟୁ କ'ଣ ରହୁଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ପିଣ୍ଡଟା ଦିଆହେଉଛି। ଦିଆ ହେଇସାରୁ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ଏବେ ପିଣ୍ଡ ଦେବା ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ହେବ ଖିଚୁଡ଼ି ଭାତ। ତ ଖିଚୁଡ଼ି ଭାତ ବନେଇକିନା ଇଶାନରେ ଦିଆଯିବ। ତାପରେ ଷ୍ଟାର୍ଟ ହେବ ରୋଷେଇ କାର୍ଯ୍ୟକ୍ରମ। ତ ଏବେ ମା ନେଇକିନା ଆସିବେ ଖିଚୁଡ଼ି, ବନେଇକିନା ଆଣିଛନ୍ତି ଖିଚୁଡ଼ି, ଅଣ ହଳଦିଆ ଖିଚୁଡ଼ି, ଲୁଣ ପଡ଼ିବନି କି ହଳଦୀ ପଡ଼ିବନି ସେଇଥିରେ। ତ ଏଠି ମା କେମିତି କରୁଛନ୍ତି ଦେଖନ୍ତୁ। ମୁଁ ତ ଏଇଟା ଜାଣିନି, ମୁଁ ତ ଫାଷ୍ଟ ଟାଇମ୍ ଦେଖୁଛି। ତ ଦେଖନ୍ତୁ, ଏଠି ଖିଚୁଡ଼ି ବି ଆସିଗଲାଣି। କେମିତି ପୂଜା କରିବେ ଦେଖନ୍ତୁ।
ଏଠି ଗୋଟେ ଗେଣ୍ଡୁ ଫୁଲ ନେଇ ଆସିଥାନ୍ତ।
ଖେଚୁଡ଼ି ଦିଆ ସରିଛି। ତ ଏବେ ଷ୍ଟାର୍ଟ ହେବ ଆମର ଭାତ ରନ୍ଧାରନ୍ଧି। ତ ଏଠି ହାଣ୍ଡି ଫାଣ୍ଡି ସବୁ ବଡ଼ ହଣ୍ଡା ଫଣ୍ଡା ଧୁଆ ହେଉଛି। ଆଉ ଏଗୁଡ଼ା ସବୁ କଢ଼ାଯାଏ ଆମର କିଛି କର୍ମ କାର୍ଯ୍ୟ ହେଲେ, ସବୁ ଗେଟ୍ ଟୁଗେଦର୍ ହେଲେ ଆମର ଏଗୁଡ଼ା ସବୁ ହାଣ୍ଡି ଫାଣ୍ଡି କଢ଼ାଯାଏ, ନହେଲେ ତ ଛୋଟ ଛୋଟ ହାଣ୍ଡିରେ ହିଁ ରନ୍ଧାଯାଏ।
ସେଇଠି ସର୍ଫ ଅଛି, ମାଜିବ ତ ମାଜିଦିଅ। ଏଇ ଉପରେ ଝରକା ଉପରେ।
ତ ଏଗୁଡ଼ା ସବୁ ଧୁଆ ଧୁଇ ହେଉଛି, ଖୁଡ଼ି ଧୋଉଛନ୍ତି, ମୁଁ ପାଣି ଦେଖାଉଛି।
ହେଇବା।
ତ ତାକୁ ଧୋଇ ଧୁଆ ସାରିକିନା ରୋଷେଇ କାର୍ଯ୍ୟକ୍ରମରେ ଲାଗିବୁ।
ଏଇ ଉପରେ ଲାଲିଆ ତାଟିଆଟା ନେ।
ଆମର ଧୁଆ ଧୁଇ ଫାଇନାଲି ସରିଯାଇଛି। ଏଠି ଆସିକିନା ସଉଦା ଦାଦା ନେଇ ଆସିଛନ୍ତି। ତ ଏଠି କୋବି ଆସିଛି, କୋବି ଘାଣ୍ଟ ହେବ, ବିଲାତି ଖଟା ଆଉ ଡାଲି ଆଉ ଭାତଟେ ହେବ।
କାହିଁକି? ସେଇ ଗାଡି।
ଏବେ ଟାଇମ୍ ପାଖାପାଖି 12:30 ବି ବାଜିଲାଣି।
ତିନିଟା କହିଦେନି, ଚାରିଟା କଣ ନେଇ ଆସିଛନ୍ତି?
ତ ଏବେ ରୋଷେଇ ଷ୍ଟାର୍ଟ ହେଲେ କେତେବେଳେ ସରିବ ବି ଠିକ୍ ନାହିଁ। ତ ଚାଲନ୍ତୁ, ଏଗୁଡ଼ା ସବୁ କାଟି କୁଟି ନେବ, ସବୁ ଯୋଗାଡ଼ି ପକେଇବୁ। ଭାତଟା ପ୍ରଥମେ ମୁଁ ବସେଇ ଦେଉଛି, ତାପରେ ଏଗୁଡ଼ା ସବୁ କଟାକୁଟି ଭିତରେ ଭାତ ହେଇଯାଇଥିବ। ତ ଡାଲିଟା ଆମେ ପ୍ରେସର୍ ମାରିବୁ, ଆଉ ସବୁ ଖଟା ଯାହା ଯାହା ବି କରିବେ ଆପଣଙ୍କୁ ସେୟାର କରୁଛି।
ରୁହ। ସେଇଟା ଧୋଇକି ଦେନି।
ବିଲାତି ଖଟା ପାଇଁ ପ୍ରସ୍ତୁତ କରିନେଇଛି। ସେଥିରେ ପ୍ରଥମେ ତେଲ ପକାଇଥିଲି, ଫୁଟଣ ପକାଇଥିଲି, ତାପରେ ପକାଇଥିଲି ବିଲାତିକୁ, ତାପରେ ପକାଇଦେଲି ଭୃସଙ୍ଗ ପତ୍ର, ହଳଦୀ, ଲୁଣ, ଚିନି ସବୁ ପକାଇଦେଲି, ଘାଣ୍ଟି ଦେଲି, ତାକୁ ବସେଇଦେଲି ପୁରା ଫୁଟିବା ପାଇଁ। ତ ଫୁଟିଲା ପରେ ପକାଇବି ସେଥିରେ ଖଜୁର ଆଉ ଆମର କିସମିସ୍ ପକାଇବି। ଆଉ ତାକୁ ପକାଇକିନା ଭଲ ଭାବରେ ପୁରା ଲାଲ ଲାଲ କଲର୍ ଦେଖାଯିବ ଯେମିତି, ସେମିତି ଇଏ କରିବେ। ଆଉ ଲଙ୍କାଗୁଣ୍ଡଟା ଲାଷ୍ଟରେ ପକାଇବି। ତ ଦେଖନ୍ତୁ ଖଟାଟା କେମିତି ଦେଖାଯାଉଛି ହେଇସାରିଲା ପରେ। ଏଇଠି ଫାଇନାଲି ଆମର ସବୁ କଟାକଟି ସରିଯାଇଛି। ତ ବିଲାତି ଖଟା ବି ହେଇସାରିଛି। ଏବେ ବସେଇ ନେଉଛି, ଗୋଟେ ମାଢ଼ିଆ ବସେଇ ନେଉଛି। ସେଇଥିରେ ହେବ କୋବିକୁ ପ୍ରଥମେ ସିଝା ହେବ, ତାପରେ ତାକୁ ବଘରାଯିବ। ତ କୋବିକୁ ଦେଖନ୍ତୁ କେତେ ସାରା କୋବି କେମିତି ମାନେ ଏଇ ଗୋଟେ ଛୋଟ ମାଢ଼ିଆରେ ଭର୍ତ୍ତି କରାହେଉଛି। ତ ପ୍ରଥମେ ଆଳୁ ପକାଇଦେବେ, କାହିଁକିନା ଆଳୁଟା ତଳେ ରହିଲେ ସିଝିବ ଭଲକିନା। ଆଉ ଏତେ ସାରା କୋବି, କୋବିରେ ଲୁଣ ହଳଦୀ ଦେଇକିନା ସିଝା ହେବ। ସେଠି ବସିଛି କୋବି। ତ ମୁଁ ଏଠି ଆମର ଛୋଟ ଗ୍ୟାସ୍ରେ ମୁଁ ଏଠି ତେଲ ଗରମ କରିନେଉଛି। ଯେତିକି ଟାଇମ୍ରେ ସେଇଟା ବସିଛି, ପାଖାପାଖି ଏବେ 2:30 ହେଲାଣି, ଆମର ଏତେ ପର୍ଯ୍ୟନ୍ତ ରନ୍ଧା କମ୍ପ୍ଲିଟ୍ ହେଇନି। ସବୁ କାମ ସରିଛି, ଖାଲି କୋବିଟା ବଘରା ହେବ। ଡାଲି ଆଉ ଖଟା ଭାତ ସବୁ ହେଇସାରିଛି, ଖାଲି କୋବିଟା ବଘରା ହେବ। ତ ଏଇଠି ମୁଁ ତେଲ ହାଫ୍ ଲିଟର ତେଲ ନେଇ ନେଇଛି। ପ୍ରଥମେ ତେଲକୁ ଭଲ ଭାବେ ଗରମ ହେବା ପାଇଁ ବି ଛାଡ଼ିବି, ତାପରେ ପକାଇବି ପିଆଜ ଆଉ ଆମର ତେଜପତ୍ରକୁ। ଫଟୋ ଉଠେଇବ ଯେତେବେଳେ ଖୁଡ଼ି ଦେଖିବ ପଜ କ୍ୟାମେରା।
ଭାଙ୍କୁଡ଼ି ଦିଅ ଖୁଡ଼ି, ବାଇଗଣ ଗୁଡ଼ା।
ଆମର କୋବି ଗୁଡ଼ାକ ସିଝି ଯାଇଛି, ତ ମୁଁ ବଡ଼ ଗ୍ୟାସ୍କୁ ନେଇ ଆସିଛି ପିଆଜ ଭାଜିବା ପାଇଁ। ପିଆଜକୁ ପ୍ରଥମେ ଭାଜି ନେବି, ଲାଲ ଲାଲ ଭାଜି ନେବି। ଭାଜି ସାରିଲା ପରେ କ'ଣ କ'ଣ ପକାଉଛି ମୁଁ ଆପଣଙ୍କୁ କହୁଛି। ଏତେ ପର୍ଯ୍ୟନ୍ତ କିଛି ବି ପକାଇନି, ଖାଲି ତେଜପତ୍ର, ସୋରିଷ ତେଲରେ ପିଆଜଟାକୁ ଭଜା ହେଉଛି। ଭଲ ଭାବରେ ଲାଲ ଲାଲ ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ ମୁଁ ସେଥିପାଇଁ ମାନେ ବହୁତ ଲମ୍ବା ହେଇଯାଇଥିଲା ଭିଡ଼ିଓଟା, ସେଇଥିପାଇଁ ମୁଁ ସ୍ପିଡ଼ ମୋଡ଼ରେ ଦେଇଛି। ତ ଦେଖନ୍ତୁ, ଏଠି ମୁଁ ମସଲା ବି ପକାଇ ନେଇ ସାରିଲିଣି, ଦେଖିପାରୁଥିବେ। ସେଥିରେ ବିଲାତି ପକାଇ ଦେଇଛି। ତାପରେ ଆମର ଗୁଣ୍ଡ ମସଲା ପକାଇ ନେବି। ପ୍ରଥମେ ପକାଉଛି ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ତାକୁ ମିକ୍ସ କରିନେବା। ବିଲାତିକୁ ସଫ୍ଟ ହେବା ପାଇଁ ଟାଇମ୍ ଦେବା ଆଉ ତାକୁ ଭଲ ଭାବରେ କଷି ନେବା। ତ ଏଇଠି ଆମର ମସଲା ପ୍ରସ୍ତୁତ ହେଇସାରିଛି। ତ ସେଇଥିରେ ଯେଉଁ ସିଝା ହେଇଥିଲା ତା ଦେହରେ ଢାଳି ଦେଇକିନା ଘାଣ୍ଟି ଘୁଣ୍ଟାକିନା କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିବୁ। ଆମର ଘାଣ୍ଟ ପ୍ରସ୍ତୁତ ହେଇସାରିଛି। ତାପରେ ଖାଇବେ ସବୁ। ବାଡ଼ିରେ ହେରିକା ଦିଆ ସରିଯାଇଛି ବୁଢ଼ା ବା ବୁଢ଼ୀ ମାଆଙ୍କ ସମାଧି ପାଖରେ। ଏବେ ମା ପ୍ରଥମେ ଖାଇଛନ୍ତି, ବାପା ଆସିକିନା ଶୋଇପଡ଼ିଲେ, ତାଙ୍କର ଦେହ ଭଲ ଲାଗୁନି ବୋଲି। ତ ମା ଘରର ବଡ଼, ତ ସେ ଖାଇସାରିଲା ପରେ ହବି ଖାଇବା ପାଇଁ ବସିଛନ୍ତି। ଆଉ ଦେଖିପାରୁଥିବେ ଘାଣ୍ଟ, ଆଉ ଏଠି ଆମର ଭାତ ବି ହେଇସାରିଛି, ଭାତ।
ଖାଇଦେମି ଯଦି ମୁଁ ଭିଡ଼ିଓଟା ମୁଁ ଆଉ କରିପାରିବିନି।
ଆଉ ଏଇଠି ଅଛି ଖଟା, ଏଠି ଅଛି ଡାଲି। ତ ଚାଲନ୍ତୁ, ଏବେ ଆମର ସବୁ କାମ ଫିନିଶ୍। ହବି ବି ଖାଇ ବସିଛନ୍ତି। ମା ରୁଟି ଖାଇ ଦେଇଥିଲେ 12:30, 1 ଖଣ୍ଡେ ବେଳେ। ମା କହୁଛନ୍ତି ଲେଟ୍ରେ ଖାଇବେ। ତ ଏବେ ଫାଇନାଲି ହବିଙ୍କୁ ବି ଖାଇତେ ଦେଇସାରିଛି। ତ ଏବେ ମୁଁ ସାଇଡ଼୍ରେ ଯାଇକିନା ଖାଇବୁ ଆମେ ସମସ୍ତେ ବସିବୁ ସାଙ୍ଗରେ। ତ ଖାଇ ବସିବି ଏବେ। ମୋତେ ପ୍ରବଳ ତ ଭୋକ ହେଲାଣି, ଆଉ ଘାଣ୍ଟ ଦେଖିକିନା ଲୋଭ ବି ଲାଗିଲାଣି। ତ ଚାଲନ୍ତୁ, ମୁଁ ଘାଣ୍ଟ ଆଉ ଖଟା ଟିକେ ନେବି। ଆଉ ଘାଣ୍ଟ, ପିଆଜ, ଭାତ ନେଇ ନେଇଛି। ତ ଏଠି ଖାଇବି। ଘାଣ୍ଟଟା ବହୁତ ବଢ଼ିଆ ହେଇଥିଲା, କିନ୍ତୁ ଟିକେ ରାଗ ହେଇଯାଇଥିଲା। ଆଉ ବାକି ସବୁ ଭଲ ହେଇଥିଲା। ଆଉ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ବାବାଇ। ଆମର ଆଉ ସମସ୍ତେ କେମିତି ଖାଉଛନ୍ତି ବି ଆପଣଙ୍କୁ ମୁଁ ସେୟାର କରୁଛି, ତ ଦେଖନ୍ତୁ।
ଦେଖିପାରୁଥିବେ, ଏମାନଙ୍କ ଦି ଜଣଙ୍କ ଭିତରେ କମ୍ପିଟିସନ୍ ଲାଗିଛି ଖାଇବାର।